ଆମର ଦୀର୍ଘ 8 ବର୍ଷରୁ 10 ବର୍ଷ ଭିତରେ କୁମ୍ଭୀର ଆମର ଏ ବ୍ରାହ୍ମଣୀ ନଈରେ ବହୁତ କ୍ଷତି କରୁଛି। ଆମର ଛେଳି ମେଣ୍ଢା ବି ଚାରି ପାଞ୍ଚଟା ନେଇଛି। ଥରେ ବି ଆମ ଘାଗରାରେ ଜଣକୁ ବି ଝାମ୍ପ ମାରିଥିଲା। ଆମେ ସେ କୁମ୍ଭୀରକୁ ବି ଦେଖିଛୁ ଥରେ ଦୁଇଥର। ତାପରେ ସରକାରଙ୍କର ଯେଉଁ ବର୍ତ୍ତମାନ ଯେ ଓଡ୍ରାଫ ଆସିଥିଲେ, ସେ କ'ଣ ଖାଲି ଲୋକଲୋଚନକୁ ଆସିକି ଗୋଟେ ଲୋକ ଆମର ଘାଗରାଡିଆର ଗୋଟେ ଲୋକ କାଲି ରାତି 4ଟାରେ ନେଇଯାଇଛି। ନେଲା ଭିତରେ ଆମର ବହୁତ ଏଠି ଲୋକଙ୍କର ଚହଳ ପଡ଼ିଛି। ଗାଧୁଆ ପାଧୁଆ ବର୍ତ୍ତମାନ ବି ଆମର ବନ୍ଦ ଅଛି। ତାପରେ ଏ ଫଳରେ ଆମେ ବର୍ତ୍ତମାନ କ'ଣ କରିବୁ? ଆମେ ଆତଙ୍କ ଭିତରେ। ତାଙ୍କର ଓଡ୍ରାଫ ବାଲା ଯେଉଁ ଆଇଲେ, ସେ କ'ଣ ଲୋକମାନଙ୍କୁ ଶୋ କରିବା ପାଇଁ, ଲୋକମାନଙ୍କୁ ଦେଖାଇବା ପାଇଁ ଯେ ଆମେ ଆଇଲୁ, ଯେ ଆମେ ଖୋଜିକି ଗଲୁ, ଏ ସମ୍ପୂର୍ଣ୍ଣ ମିଥ୍ୟା। ଏଗୁଡ଼ା ବେକାର, କିଛି ଆ ଦେହରେ ଲୋକଙ୍କର କିଛି ଇଏ ନାହିଁ। କି ତାକୁ ବୁଝେଇଲା ଭଳିଆ କି ଏଗୁଡ଼ା କିଛି କୁମ୍ଭୀରଙ୍କର ଯେଉଁ ପ୍ରଶାସନ ଅଛି କି ତାଙ୍କର ମନ୍ତ୍ରୀ ଥିବେ କି ତାଙ୍କର ଯାହା ପ୍ରଶାସନର ଥିବ, ସେମାନେ ବି କେତେବେଳେ ଆସିକି ଏଗୁଡ଼ା ସବୁ କରିବା କଥା କି ପ୍ରଚାର କରିବା କଥା କି କିମ୍ବା କି ଆମର କଲେକ୍ଟର ଦ୍ୱାରା କି କାହା ଦ୍ୱାରା ତାଙ୍କର ଯାହା ପ୍ରଶାସନର ଯାହା ଥିବ, ସେ ବାବଦରେ କିଛି ନାହିଁ।